ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫ୍ର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ନିଆରା ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଏଇ ନବନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣ ଆମ ଜୀବନର ଏକ ଆଧାର, ଆମର ବଞ୍ଚିବାର କଳା ଶିଖାଉଥିବା ଏକ ସୁନ୍ଦର କାର୍ଯ୍ୟକ୍ରମ। ଆଜି ଏଇ ପ୍ରଜ୍ଞା ପୁରାଣରେ ଆମେ ଶୁଣିବା ଗୃହସ୍ଥ ଜୀବନର ମର୍ଯ୍ୟାଦା କ'ଣ।
ଆଜ୍ଞା, ମୁଁ ଯେତିକି ଜାଣିଛି, ଗୃହସ୍ଥ ଜୀବନ ହେଉଛି ସବୁଠୁ ମାନେ ତଳିତଳାନ୍ତ ଜୀବନ, ବହୁତ ଦୁଃଖିତ ଜୀବନ। ସବୁ କରିବ ହେଲେ କିଛି ପାଇବନି।
କ'ଣ ଗୃହସ୍ଥ ଜୀବନ ହେଉଛି ସବୁଠାରୁ ତଳିତଳାନ୍ତ ଜୀବନ?
ଆଜ୍ଞା, ସମସ୍ତଙ୍କ ପାଇଁ କରିବ କିନ୍ତୁ ନିଜ ପାଇଁ କିଛି କରିପାରିବନି।
ଏଇ ଦେଖ, ଜମାରୁ ଗୃହସ୍ଥ ଭିତରେ ପାଦ ଥାପିନି, ଯାଇନାହିଁ, କିନ୍ତୁ ଅନ୍ୟକୁ ଦେଖି ଦେଖି କହିଲା ହିଁ ଗୃହସ୍ଥ ଜୀବନ ହେଉଛି ସବୁଠାରୁ ତଳିତଳାନ୍ତ। ମୁଁ କହିବିନି ଭଲ ନୁହଁ। କିଏ କହୁଛି? ମୁଁ କହୁନି ଆଜ୍ଞା, ରାକେଶ ଭାଇ କହୁଛନ୍ତି। କାହିଁକି କହିଲେ, ମନ ଭିତରେ ସଂସାରକୁ ଦେଖି ଦେଖି ଏତିକି ଛୋଟ ପିଲାଟା ଭିତରେ ବି କିଛି ବିତୃଷ୍ଣା ଆସିଛି। କିନ୍ତୁ ଜାଣିଛନ୍ତି, ଗୃହସ୍ଥ ଧର୍ମର ଗୋଟିଏ ମର୍ଯ୍ୟାଦା ରହିଛି। ସେଇ ମର୍ଯ୍ୟାଦାଟାକୁ ଆଜି ଜାଣିପାରି ନାହାନ୍ତି ବୋଲି ରାକେଶ ଭାଇ କହିଦେଲେ, ଇଏ ସବୁଠୁ ଭାରି କଷ୍ଟଦାୟକ। କିନ୍ତୁ ତାର ଗୋଟିଏ ମର୍ଯ୍ୟାଦା ଅଛି। କିଏ କହୁଛନ୍ତି, କାହାକୁ କହୁଛନ୍ତି, ତାର ମର୍ଯ୍ୟାଦା କ'ଣ ଅଛି? ଦର୍ଶକ ବନ୍ଧୁ, ପ୍ରତ୍ୟେକ ବିବାହିତ ଲୋକ ଆକୁ ଶୁଣିବା ଦରକାର, ବିବାହ ପାଇଁ ଆଗକୁ ପ୍ରସ୍ତୁତି ହେଉଥିବା ଲୋକ ଶୁଣିବା ଦରକାର, ବିବାହ ନ କରିଛନ୍ତି ଯେଉଁମାନେ, ସେମାନେ ବି ଶୁଣିବା ଦରକାର। କାହିଁକି କହିଲେ, ଇଏ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆଜି ସୁନ୍ଦର କଥାଟିଏ ପ୍ରଜ୍ଞା ପୁରାଣରେ, ଆମ ପୁରାଣ ଭିତରୁ ରସକୁ ଆଣି, ପୁରାଣ ଭିତରୁ ମନ୍ଥନକୁ ଆଣି ଲେଖାଯାଇଛି ଯେଉଁ ପ୍ରଜ୍ଞା ପୁରାଣ। ସେଇଥିପାଇଁ ଏଇ ପ୍ରଜ୍ଞା ପୁରାଣରୁ ଆମେ ଶୁଣିବା ପୂର୍ବରୁ ଆସନ୍ତୁ ଟିକେ ସେ ପ୍ରଜ୍ଞା ପୁରାଣରେ ନିଜକୁ ଟିକେ ଝୁମେଇ ନେବା। ପ୍ରଜ୍ଞା ପୁରାଣ କଥା ସମାଜର ବ୍ୟବସ୍ଥା,
ସମାଜର ବ୍ୟବସ୍ଥା,
ମାନବ ଜୀବନ ପାଇଁ ଶାନ୍ତିର ବାର୍ତ୍ତା,
ସେ ଶାନ୍ତିର ବାର୍ତ୍ତା, ହଁ ଶାନ୍ତିର ବାର୍ତ୍ତା।
ବିଶ୍ୱ ପରିବାରରେ ଗୃହସ୍ଥ ଦାୟିତ୍ୱରେ,
ଗୃହସ୍ଥ ଦାୟିତ୍ୱରେ,
ମାନବ ଭିତରେ ଦିବ୍ୟ ଜ୍ଞାନ ଦିଏ ରେ,
ଦିବ୍ୟ ଜ୍ଞାନ ଦିଏ ରେ, ଦିବ୍ୟ ଜ୍ଞାନ ଦିଏ ରେ।
ଏହି ମାନବ ଯେବେ,
ଏହି ମାନବ ଯେବେ,
ମହାମାନବ ହେବେ,
ମହାମାନବ ହେବେ।
ପ୍ରତି ଘରେ ରାମ କୃଷ୍ଣ ଜନମ ନେବେ,
ହଁ ଜନମ ନେବେ, ସେ ଜନମ ନେବେ, ହଁ ଜନମ ନେବେ।
ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମେ ଜାଣିଛନ୍ତି, ଜଣେ ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା, ଜଣେ ସଂହାରକର୍ତ୍ତା। ସୃଷ୍ଟିକର୍ତ୍ତା ବ୍ରହ୍ମଦେବ, ତାଙ୍କର ଛାଇରୁ, ତାଙ୍କ ଛାଇରୁ ଉତ୍ପନ୍ନ ହେଲେ କର୍ଦ୍ଦମ ଋଷି। ଯେତେବେଳେ କର୍ଦ୍ଦମ ଋଷି ଆସିଗଲେ, ବ୍ରହ୍ମା କହିଲେ ତୁମେ ଟିକେ ସୃଷ୍ଟି ନିର୍ମାଣରେ ମୋତେ ସହଯୋଗ କର, ତୁମେ ନୂତନ ଉଦ୍ଭାବନ ଆବିଷ୍କାର କର, ଏବେ ସୃଷ୍ଟିକି ନିର୍ମାଣ କର। କହିଲେ ଗୋଟେ ପୁରୁଷ କ'ଣ ଏକା ନିର୍ମାଣ କରିପାରିବ? କହିଲେ ନା, ନାରୀ ଦରକାର। ତୁମେ ନିଜେ ନିଜେ ତପସ୍ୟା କରି ତମର ଉପଯୁକ୍ତ ନାରୀକି ତୁମେ ଖୋଜିବ, ଆଣିବ, ଆଉ ଆଣିବା ପାଇଁ ଭଗବାନଙ୍କର ଆଶୀର୍ବାଦ ପଡ଼ିବ, ତାହେଲେ ହବ। ଦର୍ଶକ ବନ୍ଧୁ, ପ୍ରଥମର ଆରମ୍ଭରୁ କଥାଟି କ'ଣ ରହିଲା? ଭଗବାନ ବ୍ରହ୍ମଦେବଙ୍କର ମାନସ ପୁତ୍ର କର୍ଦ୍ଦମ, ତାଙ୍କୁ କହୁଛନ୍ତି ତୁମ ପାଇଁ ଉତ୍ତମ ନାରୀ ବା ଉତ୍ତମ ପତ୍ନୀ ଦରକାର ପଡ଼ିଲେ ତମକୁ ସାଧନା କରିବାକୁ ପଡ଼ିବ, ତପସ୍ୟା କରିବାକୁ ପଡ଼ିବ। ଆଉ କ'ଣ ହାଲୋ ହାଏ ବାଏ ବାଏ ଟାଟାରେ କାମ ଚଳିବ? ଆମେ ଖାଲି ଉପରକୁ ଦେଖି ଦେଉଛନ୍ତି, କର୍ଦ୍ଦମ ଋଷି ସ୍ୱତନ୍ତ୍ର ପ୍ୟୁରିଫାଏ, 100% ପୁରା ପ୍ୟୁରିଫାଏ, କାରଣ ତାଙ୍କୁ କୌଣସି ମାୟା ଧରି ନଥିଲା। ତଥାପି ତାଙ୍କୁ ସାଧନା କରିବାକୁ ପଡ଼ିଲା। କେତେ ଦିନ? ଦିନେ, 2 ଦିନ, ମାସେ, ବର୍ଷେ ନା, ସାଧନା କଲେ 10,000 ବର୍ଷ ଗୋଟିଏ ପତ୍ନୀ ପାଇବା ପାଇଁ।
ଆଜ୍ଞା।
ଗୋଟିଏ ସୁଗୁଣବତୀ, ଚରିତ୍ରବତୀ, ଧାର୍ମିକ ଆଉ ଧର୍ମମୟ ଧର୍ମପତ୍ନୀ ପାଇବା ପାଇଁ 10,000 ବର୍ଷ ତପସ୍ୟା କଲେ। କୋଉଠି ନା ସରସ୍ୱତୀ ନଦୀ ତଟ ଦେଶରେ ବିନ୍ଦୁ ସାଗର ତୀର୍ଥଠାରେ ବସିକିରି ତପସ୍ୟା କଲେ। କାହାକୁ? ଓଁ ବିଷ୍ଣବେ ନମଃ, ଓଁ ବିଷ୍ଣବେ ନମଃ। ଓଁ ଇଦଂ ବିଷ୍ଣୁ ବିଚକ୍ରମେ ତେଧାନି ଦଧେ ପଦಂ ସମୂଢ଼ମସ୍ୟ ପାଗୁಂ ସୂରେ ସ୍ୱାଂ ବିଷ୍ଣବେ ନମଃ। ଆବାହୟାମି, ସ୍ଥାପୟାମି, ଧ୍ୟାୟାମି। ଭଗବାନ ବିଷ୍ଣୁଙ୍କୁ ବସି ତପସ୍ୟା କରି ଧ୍ୟାନ କଲେ। ଯାହା ମୁଁ ଭାବଇ, ଯାହା ମୁଁ କରଇ, ଯାହା ମୁଁ ଇଚ୍ଛଇ ମନେ,
ଯାହା ମୁଁ ଇଚ୍ଛାଇ ମନରେ ସୁମନ, ଯାହା ମୁଁ ଇଚ୍ଛାଇ ମନେ,
ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ,
ଜାଣୁଛନ୍ତି ପ୍ରତିକ୍ଷଣେ ରେ ସୁମନ, ଜାଣୁଛନ୍ତି ପ୍ରତିକ୍ଷଣେ।
ଆମେ ଯାହା କରୁଛନ୍ତି, ଯାହା ଭାବୁଛନ୍ତି, ଯାହା ଚିନ୍ତା କରୁଛନ୍ତି, ଯାହା ଇଚ୍ଛା କରୁଛନ୍ତି, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଆମେ ଭାବୁଛୁ ଭଗବାନ କିଛି ଜାଣୁନାହାନ୍ତି। ଆମେ ଛୁପେଇକିରି, ଲୁଚେଇକିରି, କବାଟ ବନ୍ଦ କରି ଆମେ କିଛି ଭୁଲ କରିଦେଉଛନ୍ତି। କହିଲେ କିଏ କହିଲା? ଆମ ଭିତରେ ବଇଛି, ମୁଁ ଜାଣିବିନି କେମିତି? ଜାଣୁଛନ୍ତି। ତେଣୁ ଯେତେବେଳେ କର୍ଦ୍ଦମ ଋଷି ବସି ତପସ୍ୟା କଲେ, ଭଗବାନ ଟିକେ ତାଙ୍କ ଦିଲଟାକୁ ଦେଖିଦେଲେ। ଏ କ'ଣ ଚାହୁଁଛି? କହିଲେ ଗୋଟିଏ ସୁନ୍ଦରୀ, ରୂପବତୀ, ଗୁଣବତୀ, ଧାର୍ମିକ ହେଇଥିବା, ସେଇଭଳିଆ ଶାଳୀନତା ଥିବା ଗୋଟିଏ ଧର୍ମ ପତ୍ନୀ। ପ୍ରଭୁ ଆସି ଦେଖା ଦେଇଦେଲେ। କହିଲେ ଅହୋ ଭାଗ୍ୟ, ମୁଁ ତୁମର ସାଧନାରେ ପ୍ରସନ୍ନ ହେଲି। ମୁଁ ଜାଣିଛି ତୁମେ ଯାହା ମାଗୁଛ, ଅପେକ୍ଷା କର। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ମାଗି ମାଗି ମୁଣ୍ଡ ପିଟି ପିଟି ଭଗବାନ ଶୁଣନ୍ତିନି। କାହିଁକି କହିଲେ ହେ ଆମ ନେଟୱାର୍କ ଟିକେ ଦୁର୍ବଳ, ଟାୱାର ପାଇନି, ନାଇଁ କି?
ଆଜ୍ଞା।
ଏ ଦୁର୍ବଳିଆ ନେଟୱାର୍କ, ବିନା ଟାୱାରରେ ଆମେ ଖାଲି ଖେଞ୍ଚୁଛନ୍ତି, କୋଉଠି ଲାଗିବ? ଟାୱାରଟା ଟିକେ ସେମିତି ମଜବୁତ ହେବା ଦରକାର ନା। ଆଉ ଆମେ ସେମିତି ଲଗେଇ ଦେଇକିରି କହିବା ଭଗବାନ କାହିଁ ଶୁଣୁନାହାନ୍ତି। ହେଇତି କର୍ଦ୍ଦମ ଋଷିଙ୍କର ଟାୱାର ଫୁଲ ଭୋଲ୍ଟେଜ ଅଛି ପୁରା ଏକଦମ, ଏମିତି ଟାୱାର ଥିଲା, ଭଗବାନ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ। ମୁଁ ଜାଣିଗଲି କ'ଣ ଦରକାର, କ'ଣ ଦରକାର, ମିଳିବ। କେବେ ମିଳିବ? ଦର୍ଶକ ବନ୍ଧୁ, ଯେତେବେଳେ କର୍ଦ୍ଦମ ଋଷିଙ୍କର ଭାବ ନେଟୱାର୍କ ତାଙ୍କର ଟାୱାର ଲାଗିଗଲା, ଭଗବାନ ଆସି ପହଞ୍ଚିଗଲେ। କହିଲେ ତମେ ଯାହା ମାଗୁଛ ମୁଁ ଜାଣିଲି। ଖୁବ କମ ଦିନରେ ସ୍ୱୟଂଭୁବ ମନୁ ତାଙ୍କର କନ୍ୟା ରତ୍ନକୁ ନେଇ ତୁମ ପାଖରେ ପହଞ୍ଚିବି। ସବୁଠାରୁ ତୁମେ ଚାହୁଁଥିବା ଧର୍ମପତ୍ନୀ ସେଇ ହିଁ ହେବେ, ସେ ଆଣି ପହଞ୍ଚିବେ, ଚିନ୍ତା କରନି। ଏବେ କର୍ଦ୍ଦମ ଋଷି ପଳେଇ ଆସିଲେ, ଆସିକିରି ଗୃହରେ ରହିଲେ। ଋଷି ସନ୍ଧ୍ୟା ବି କରୁଛନ୍ତି। ହଠାତ୍ ଦିନକର କଥା, ସନ୍ଧ୍ୟା ସାରି ଉଠୁଛନ୍ତି। ଉଠିଲା ବେଳକୁ ସ୍ୱୟଂଭୁବ ମନୁ ଆଉ ତାଙ୍କର ଧର୍ମପତ୍ନୀ ଶତରୂପା ତାଙ୍କର କନ୍ୟା ଦେବହୂତିକି ଧରି ଆସି କର୍ଦ୍ଦମ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। କର୍ଦ୍ଦମ ଋଷି ଦେଖିଲେ ସ୍ୱୟଂଭୁବ ମନୁ ମହାରାଜଙ୍କୁ, ପ୍ରଣାମଟିଏ କଲେ। ଆସିବାର ଅଭିପ୍ରାୟ କହୁଛନ୍ତି ସ୍ୱୟଂଭୁବ ମନୁ। କ'ଣ କହୁଛନ୍ତି? ନାରଦଙ୍କ ଉପଦେଶେ ମନୁ ଆସିଗଲେ, କର୍ଦ୍ଦମ ଋଷି ଆଶ୍ରମେ ପ୍ରବେଶ ହୋଇଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋର କନ୍ୟା।
ଦେବହୂତି ଅର୍ପଣ କରିବି, ଗ୍ରହଣ କରିଲେ ତୁମ୍ଭ କୃପା ମୁଁ ଭାବିବି।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆସି ପହଞ୍ଚିଗଲେ। ଯେତେବେଳେ ଆଗମନର କାରଣ ପଚାରିଲେ କର୍ଦ୍ଦମ ଋଷି କି ନିମନ୍ତେ ଆସିଛନ୍ତି, ମନୁ ମହାରାଜ କହୁଛନ୍ତି ମୋର କନ୍ୟା ଆ ନାଁ ହେଉଛି ଦେବହୂତି। ନାରଦଙ୍କର ତାଙ୍କର ଉପଦେଶ ହେଲା ଯେ ଦେବହୂତି ପାଇଁ କେବଳ ଏକମାତ୍ର ବର ହେଉଛନ୍ତି କର୍ଦ୍ଦମ ଋଷି। ସେଇ ନାରଦଙ୍କ ଉପଦେଶରେ ମୋ କନ୍ୟାକୁ ଆଣିକି ଆସିଛି, ଆପଣଙ୍କୁ ଦେବି, ଆପଣଙ୍କ ହାତରେ ଦେବି, ଆପଣ ମୋ କନ୍ୟାର ପାଣି ଗ୍ରହଣ କରିବେ, ତାର ହାତକୁ ଧରିବେ, ତା ସହିତ ସଂସାରକୁ ଆଗକୁ ନେବେ। କର୍ଦ୍ଦମ ଋଷି କହିଲେ ନା ନା ନା, ଆରେ ମୁଁ କ'ଣ ଯାହାକୁ ପାଇ ତାକୁ ବାହା ହେଇ ପଡ଼ିବି ନା କ'ଣ? ଆଉ ନା ମୋର ପୁଣି ସର୍ତ୍ତ ଅଛି ନା, ମୁଁ କାମ ପତ୍ନୀ ଚାହେଁନି, ମୁଁ ଧର୍ମ ପତ୍ନୀ ଚାହେଁ। ମୋର କାମ ପତ୍ନୀ ଦରକାର ନାହିଁ, କାମ ବିଳାସୀ ଦରକାର ନାହିଁ, ମୋର ଧର୍ମ ପତ୍ନୀ ଦରକାର। ଯିଏ ଧର୍ମର ଉପଦେଶ ଦଉଥିବ, ଯିଏ ଧର୍ମ ରାସ୍ତାରେ ନଉଥିବ, ସେଇଭଳିଆ ପତ୍ନୀ ମୋର ଦରକାର। ଏ କାମ ବିଳାସୀ ଯେଉଁମାନେ ଆସିବେ କେବଳ ତାଙ୍କର ଦରକାର ଉପଭୋଗ, ଉପଭୋଗ, ଉପଭୋଗ। ମୋର ଉପଭୋଗ ଦରକାର ନାହିଁ, ମୋତେ ଉପଯୋଗ ଦରକାର। ମୋର ସର୍ତ୍ତ ଟିକେ ଶୁଣିବ କି ମହାରାଜ? ମନୁ ମହାରାଜ କହିଲେ କୁହନ୍ତୁ କ'ଣ ସର୍ତ୍ତ ତୁମର ଅଛି? ଦାମ୍ପତ୍ୟ ଜୀବନ କାମ ବିଳାସ ଯେ ନୁହେଁ, କାମକୁ ମର୍ଯ୍ୟାଦା ଯୁକ୍ତ କରିବାକୁ ଚାହେଁ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏକ ପୁତ୍ର ଜନ୍ମ ପରେ ସନ୍ନ୍ୟାସୀ ମୁଁ ହେବି, ମୋ ସର୍ତ୍ତ ପାଳନ ହେଲେ ବିବାହ କରିବି।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ବାପା ଆଗରେ ଝିଅକୁ ବିବାହ କରିବା ପୂର୍ବରୁ ଜୋଇଁର କେମିତି ସର୍ତ୍ତ ଦେଖନ୍ତୁ। ଜୋଇଁ କେମିତି ସର୍ତ୍ତ କଲେ, କହିଲେ ଦାମ୍ପତ୍ୟ ଜୀବନ କେବଳ କାମ ବିଳାସ ପୂର୍ତ୍ତି ନିମିତ୍ତ ନୁହଁ, ଦାମ୍ପତ୍ୟ ଜୀବନ ହେଉଛି କାମକୁ ମର୍ଯ୍ୟାଦା ଯୁକ୍ତ କରିବା। ମର୍ଯ୍ୟାଦା ଭିତରେ ରହିବ, ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରିବ ନାହିଁ। ତାର ମର୍ଯ୍ୟାଦା କ'ଣ ନା କେବଳ ପୁତ୍ର ଜନ୍ମ କରିବା ପାଇଁ ସ୍ତ୍ରୀ ସଙ୍ଗ, ବାକି ସିଏ ବି ମୋର ମା। ମୁଁ ଗୋଟିଏ ପୁତ୍ର ଜନ୍ମ ହେଇସାରିଲା ପରେ ସନ୍ନ୍ୟାସ ହେଇଯିବି, ଯଦି ରାଜି ତମର ପୁତ୍ରୀକି ମୋତେ ବିବାହ କରିବ। କେମିତି ଆଗେ ଯୁକ୍ତି ପଡ଼ିଗଲା। ବାପା କହିଲେ ଟିକେ ଝିଅ ଆଡ଼କୁ ଚାହେଁ, କହିଲେ ମାରେ ଇଏ ତ ବିବାହ ପୂର୍ବରୁ ଆଗେ ସନ୍ନ୍ୟାସୀ କଥା ଥୋଇଲେ, କହୁଛନ୍ତି ସନ୍ନ୍ୟାସୀ ହେଇଯିବି। ଇଲୋ ମା କହ ମୁଁ କ'ଣ କରିବି? ତୁ କ'ଣ ତାଙ୍କ ପ୍ରସ୍ତାବରେ ରାଜି ହବୁ? ଖାଲି ଗୋଟିଏ ସନ୍ତାନ କରିସାରିଲା ପରେ ଯିଏ ଗୋଟିଏ ସନ୍ତାନ ହେଇସାରିଲା ପରେ ଯିଏ ଝୋଲା ଆଉ କମଣ୍ଡଳୁ ଧରି ଚାଲିବେ ବନକୁ, ତୁମେ ରହିବ? ଦର୍ଶକ ବନ୍ଧୁ, ପଚାରୁଥିବା ବା ସର୍ତ୍ତ ରଖୁଥିବା ବ୍ୟକ୍ତି ସାଧାରଣ ବ୍ୟକ୍ତି ନୁହନ୍ତି, ଯିଏ ହେଉଛନ୍ତି ଋଷି କର୍ଦ୍ଦମ। ଆଜ୍ଞା, ବାପା ଯଦି ମଞ୍ଜି ହୁଅନ୍ତି, ମା ହୁଏ ଜମି। ମଞ୍ଜି ଯଦି ବଢ଼ିଆ ଅଛି କିନ୍ତୁ ଜମି ଘୋଟାଲା ଥିଲେ ମଞ୍ଜି ପକେଇଲେ ଭଲ ଗଛ ହବନି, ହେଇ ବି ନପାରେ। ଯଦି ଜମି ବଢ଼ିଆ ନାହିଁ, ତା ଦେହରେ ମଞ୍ଜି ପକେଇଲେ ସେ ମଞ୍ଜି ବି କିଛି କାମ ହେବାକୁ ନାହିଁ। କିନ୍ତୁ ଆଜ୍ଞା ଜମି ପୁରା ଫାର୍ଷ୍ଟ କ୍ଲାସ୍ ଉର୍ବର ଅଛି, ହେଲେ ମଞ୍ଜି ପୋକରା ତ ପକେଇଲେ ବି କିଛି ଲାଭ ହବନି। ଉଭୟ ଦରକାର, ମଞ୍ଜି ବି ବଢ଼ିଆ, ଜମି ବି ବଢ଼ିଆ। ଆଜି କର୍ଦ୍ଦମ ଋଷି କହୁଛନ୍ତି ମୋର ସର୍ତ୍ତ, ମୁଁ ଏଇ ଯେଉଁ ଗୃହସ୍ଥ ଜୀବନକୁ ମର୍ଯ୍ୟାଦା ଯୁକ୍ତ କରିବି। ତାର ମର୍ଯ୍ୟାଦାକୁ ଯଦି ରକ୍ଷା କରିବା ପାଇଁ ତମ ଝିଅ ଚାହେଁ ଗୋଟାଏ ସନ୍ତାନ ବା ଗୋଟିଏ ପୁତ୍ର, କହିଲେ ଗୋଟିଏ ପୁତ୍ର ହେଇସାରିଲା ପରେ ମୁଁ ଛାଡ଼ିକି ଚାଲିଯିବି। କାହିଁକି ନା ପତ୍ନୀ ନିବାସୀ ପୁତ୍ର ପାଶେ ତେବେ ହିଁ ଚଳିବ ସନ୍ନ୍ୟାସ। ମୁଁ ପତ୍ନୀକି ପୁତ୍ରର ହାତରେ ଦେଇଦେଇ ମୋର ସନ୍ନ୍ୟାସ ଗ୍ରହଣ କରିବି। ଯେତେବେଳେ ବାପା ଝିଅକୁ କହିଲେ ଦେବହୂତି କ'ଣ କମ, ଆମରି ଭଳିଆ ଝିଅ ହେଇଛନ୍ତି କି? ଆରେ ସିଏ ତ ମହାନ ଥିଲେ। କାହିଁକି କହିଲେ ସେ ମଞ୍ଜିରୁ କିଏ ଜନ୍ମ ହେଲେ ପୁଣି ଆମେ ଜାଣିବାନି? ସେ ମଞ୍ଜି ଏତେ ବଢ଼ିଆ, ସେ ଜମି ଏତେ ବଢ଼ିଆ, ଯୋଉ ଜମି ଗର୍ଭଧାରଣ କରିବାର କ୍ଷମତା ରଖିଛି କାହାକୁ? ଦର୍ଶକ ବନ୍ଧୁ, ଜମି ଆଉ ମଞ୍ଜି, ପିତା ଆଉ ମାତା। ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ପୁତ୍ର ଯଦି ସୁଖୀ ହୁଏ କୁଳଧର୍ମ ରଖି। ଯାହା ଆମ ଋଷିମୁନି ମାନେ କହିଯାଇଛନ୍ତି ଆଜ୍ଞା, କେବେ ବିଫଳ ନୁହଁ। ତାଙ୍କ କଥା ପରା ହେଉଛି ମନ୍ତ୍ର, ତାଙ୍କ କଥା ପରା ହେଉଛି ଶକ୍ତି, ତାଙ୍କ କଥା ପରା ହେଉଛି ମର୍ଯ୍ୟାଦା, ତାଙ୍କ କଥା ପରା ହେଉଛି ଗୋଟେ ଆମ ଲାଇଫ ଲାଇନ୍। ତେଣୁ ଯେତେବେଳେ କର୍ଦ୍ଦମ ଋଷିଙ୍କର ଏଇ କଥା ପହଞ୍ଚିଗଲା, ଦେବହୂତି କହିଲେ ବାପାଙ୍କୁ ଚାହିଁ, ଆଉ ମୁଁ ଏମିତି କାମାନ୍ଧ ସ୍ୱାମୀ ଚାହିଁବି ନାହିଁ, ଯେଉଁ ସ୍ୱାମୀ ସବୁବେଳେ ଉପଭୋଗ କରିବା ପାଇଁ, ନାରୀ କି ଉପଭୋଗ କରିବା ପାଇଁ, ତାର କାମ ବିଳାସକୁ ପୂର୍ତ୍ତି କରିବା ପାଇଁ ଗ୍ରହଣ କରନ୍ତି, ମୋର ସେମିତି ସ୍ୱାମୀ ଦରକାର ନାହିଁ। ମୋତେ ଏମିତି ସ୍ୱାମୀ ମଧ୍ୟ ଦରକାର। କେମିତିଆ ସ୍ୱାମୀ? ସଂଯମୀ ଓ ଜିତେନ୍ଦ୍ରିୟ ପତି ଲାଭ କରି, ଗୃହସ୍ଥ ଧର୍ମ ଉଦ୍ଦିଷ୍ଟ ଲକ୍ଷ୍ୟ ପ୍ରାପ୍ତ କରି।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବିବାହ ସମ୍ପନ୍ନ ପାଇଁ ଅନୁମତି ଦେଲେ, ତପସ୍ୟାମୟ ଜୀବନ ପାଳନ କରିଲେ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, କ'ଣ କହିଲେ? ସଂଯମୀ ପୁରୁଷ ମୋ ବ୍ୟତୀତ କୌଣସି ନାରୀ କି ଅନେଇବେ ନାହିଁ। ସଂଯମୀ, ଯେତେବେଳେ ପାଇ ସେତେବେଳେ ପତ୍ନୀ ଉପରେ ଜୁଲମ କରିପାରିବେ ନାହିଁ, ସଂଯମୀ। ଆଉ ଜିତେନ୍ଦ୍ରିୟ, ଯିଏ ଇନ୍ଦ୍ରିୟକୁ ଜୟ କରିପାରିଥିବ, ସେଇଭଳି ଜିତେନ୍ଦ୍ରିୟ ପତି ମୋତେ ଦରକାର। ଆଉ ଯିଏ କେବଳ ଗୃହସ୍ଥ ଧର୍ମକୁ ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ ପାଳନ କରିଥାନ୍ତି, ସେଇଭଳି ସ୍ୱାମୀ ଦରକାର ନା। ମୁଁ ଯାହାକୁ ପାଇଁ ତାକୁ ବିବାହ କରିବି। ଏବେ ରାଜି ହେଇଗଲେ। ଏଇ ଦେବହୂତି କର୍ଦ୍ଦମଙ୍କର ବିବାହଘର ହେଇଗଲା। ବାପା ମା ବିବାହ କରି ଛାଡ଼ି ଦେଇକିରି ପଳେଇ ଆସିଲେ। ଯେତେବେଳେ ଆଜ୍ଞା ରହିଗଲେ, ସଙ୍ଗେ ସଙ୍ଗେ ଯାଇ ଆଗେ ସ୍ୱାମୀକି ପୂଜା ତ କଲେ, ଦେବତା ତ ମାନିଲେ, ତପସ୍ୟା କଲେ। ଦେବହୂତି କହିଲେ, ଆଗେ ଇ ମଞ୍ଜି ବା ଇଏ ଜମିରେ କିଛି ପଡ଼ିବା ପୂର୍ବରୁ ଇଏ ଜମିକି ଟିକେ ତପେଇବାକୁ ପଡ଼ିବ। ଆ ଦେହରେ ଟିକେ ସୂର୍ଯ୍ୟାଲୋକ, ଟିକେ ଖତ, ଟିକେ ପାଣି। ଇଏ କ'ଣ ନା ତପସ୍ୟା। ନାରୀ କରିବ ତପସ୍ୟା। ନାରୀ ହେଉଛି ପାତ୍ରତାର ଅଧିକାରିଣୀ, ନାରୀ ହେଉଛି ଛାଞ୍ଚ। ସେଇଥିପାଇଁ ଆଗେ ତପସ୍ୟା କଲେ। କିଛି ଦିନ ତପସ୍ୟା କରିସାରିଲା ପରେ ସ୍ୱାମୀକି ଆଗ୍ରହ କଲେ, ସନ୍ତାନର ଆବଶ୍ୟକତା ଅଛି ମୋର। କର୍ଦ୍ଦମ ନେଲେ, ତପୋବନ ବୁଲେଇଲେ। ପ୍ରଥମେ 9ଟା କନ୍ୟା ଜନ୍ମ ହେଲେ, ଗୋଟେ ଗୋଟେ କରି 9 କନ୍ୟା। କଥା କ'ଣ ଥିଲା ସର୍ତ୍ତ? ପୁତ୍ର ଜନ୍ମ ନ ହେବା ଯାକେ ଯିବେନି।
ଆଜ୍ଞା।
ଭଗବାନ କଥାଟାକୁ ଓଲଟେଇଲେ। ଦର୍ଶକ ବନ୍ଧୁ, ମଣିଷ ଯାହା ଆଜି ସଂକଳ୍ପ କରିବ, ଭଗବାନ ସେ ସଂକଳ୍ପକୁ ଆଉ ଟିକେ ଓଲଟେଇ ଦେବେ। ଆଜି ସଂକଳ୍ପ କରିଥିବେ ମୋତେ ଏଇଟା ଦରକାର, ଭଗବାନ କହିବେ ତୁ କିଏ ରେ, ତୋ ଭିତରେ ତ ମୁଁ ଅଛି, ତୁ ମୋ ଠାରୁ ଚଢ଼ିକିରି ସଂକଳ୍ପ କରିବୁ। ଭଗବାନ ଓଲଟେଇ ଦିଅନ୍ତି। କର୍ଦ୍ଦମ ଋଷି କହୁଛନ୍ତି ଗୋଟିଏ ପୁତ୍ର ହେଲେ ପଳେଇବି। ଭଗବାନ କହିଲେ ଯା, ଆଗେ 9ଟା କନ୍ୟା ହେଇଯାଉ। 9ଟା କନ୍ୟା ହେଲେ, ସେ କନ୍ୟାମାନେ ସବୁ ମୁନି ଋଷିମାନଙ୍କୁ ବିବାହ କଲେ। 9ଟା କନ୍ୟା ହେଇସାରିଲା ପରେ ଆଜ୍ଞା, ଯେତେ ବିକାର ଯାହା ଯୋଉଠି ସବୁ ସରିଲା ପରେ ଜାଣିଛନ୍ତି ସେଇ ଯୋଉ ଜମି, ସେଇ ଯୋଉ କ୍ଷେତକୁ କିଏ ଆସିଲେ ଆଜ୍ଞା? କପିଳ ଭଗବାନ ଆସିଲେ, ଯିଏ ଭଗବାନଙ୍କର ସ୍ୱତନ୍ତ୍ର ଅବତାର କପିଳ ମୁନି। ଯେତେବେଳେ କେମିତି ଆସିଲେ ନା, ଭଗବାନଙ୍କ ଅଂଶରେ ପୁତ୍ର ଜନ୍ମ ନେଲେ, କପିଳ ମୁନି ଭାବରେ ଜଗତ ଜାଣିଲେ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପୁତ୍ର ରୂପେ ମାତାଙ୍କୁ ଯେ ଦେଲେ ତତ୍ତ୍ୱ ଜ୍ଞାନ, ଗୃହସ୍ଥରେ ଜନ୍ମ ନେଲେ ପ୍ରଭୁ ଭଗବାନ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବ ଦେଖିଲେ। କ'ଣ କହୁଛନ୍ତି? ପୁତ୍ର ରୂପରେ ଭଗବାନଙ୍କର ଅଂଶ କପିଳ ମୁନି ଜନ୍ମଗ୍ରହଣ କଲେ। ଯେତେବେଳେ କପିଳ ମୁନି ଆସିଗଲେ ଆଉ ସଂସାରକୁ ଆସିଲା ପରେ ବାପା କ'ଣ କଲେ ଜାଣିଛନ୍ତି? ବାପା, ମୁଁ ବଢ଼ିଆ ମଞ୍ଜି, ଆଦରୁ କ'ଣ ଖତରା ଜନ୍ମ ହବ? ଭଗବାନ ଆସିଗଲେ ମୋ ପାଖକୁ, ଆଗେ ପରିକ୍ରମା କଲେ। ଯାନି କାନି ଚ ପାପାନି ଜ୍ଞାତ ଜ୍ଞାତ କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣା ପଦେ ପଦେ। ପୁତ୍ରକୁ ପରିକ୍ରମା କରିଦେଲେ। କରିସାରି କହିଲେ, ତୁମ ମାର ସମସ୍ତ ଧ୍ୟାନ ନେବ, ମୁଁ ଚାଲିଲି ସନ୍ନ୍ୟାସ ହେଇ, କାରଣ ମୋର ସର୍ତ୍ତ ଥିଲା ପୁତ୍ର ଜନ୍ମ ହେଲେ ତୁମ ମାକୁ ଛାଡ଼ି ପଳେଇବି। ହେଲା।
ଆଜ୍ଞା।
ପତ୍ନୀ ନିବେଶୀ ପୁତ୍ର ପାଶେ। ଯେତେବେଳେ ଆଜ୍ଞା ସନ୍ନ୍ୟାସ ହେଇକିରି ପଳେଇଲେ, ସେଇ କପିଳ ଭଗବାନ ଜାଣିଛନ୍ତି ନା, ମାଙ୍କର ଗୁରୁ ହେଲେ, ତତ୍ତ୍ୱଜ୍ଞାନ ମାକୁ ଶିଖେଇଲେ, ମା କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଦର୍ଶକ ବନ୍ଧୁ, ଏଇଠି ପରମ ପୂଜ୍ୟ ଗୁରୁଦେବ ଏଇଠି ପ୍ରଜ୍ଞା ପୁରାଣରେ କହୁଛନ୍ତି, ଏ ଭଗବାନ କାହା କୋଳରୁ ଜନ୍ମ ହେଲେ ନା ଜଣେ ଗୃହସ୍ଥଙ୍କ କୋଳରୁ। ଯଦି ଗୃହସ୍ଥ ବଢ଼ିଆ ଅଛନ୍ତି, ବାପା ମା ବଢ଼ିଆ ଅଛନ୍ତି, ପତି ପତ୍ନୀ ବଢ଼ିଆ ଅଛନ୍ତି, ଦାମ୍ପତ୍ୟ ଜୀବନରେ ସୁଖ ଅଛି, ତାହେଲେ ଭଗବାନ ମଧ୍ୟ ଏଇଠି ଜନ୍ମଗ୍ରହଣ କରିବେ। ତେଣୁ ଆମେ ମଧ୍ୟ ଚାହିଁବା ପରିବାରକୁ, ଆମ ପରିବାରକୁ ଭଗବାନଙ୍କ ଭଳିଆ ସୁନ୍ଦର, ସୁଗୁଣ, ଚରିତ୍ରବାନ, କର୍ତ୍ତବ୍ୟନିଷ୍ଠ, ଆଦର୍ଶ ସନ୍ତାନ ଜନ୍ମ ହୁଅନ୍ତୁ। ଆମେ ବି ଆଦର୍ଶ ପିତାମାତା ହେବା, ଏଇ କାମନା କରିବା। ଆଜିର ପ୍ରଜ୍ଞା ପୁରାଣର କଥାକୁ ଏଇଠି ରଖିବା। ଦର୍ଶକ ବନ୍ଧୁ, ଆଜିର ଗୋଟିଏ ଛୋଟିଆ ଉପଦେଶଟିଏ। ମର୍ଯ୍ୟାଦା ପାଳନ କରି ଯାହା ବର୍ଜନୀୟ ତାହାକୁ ବର୍ଜନ କରିବୁ, ନାଗରିକ କର୍ତ୍ତବ୍ୟକୁ ଆମେ ପାଳନ କରିବୁ ଏବଂ ସମାଜ ନିଷ୍ଠ ହୋଇ ରହିବୁ। ଏଇ ସଂକଳ୍ପଟି ଯଦି ଆମେ ଜୀବନରେ କରୁଛନ୍ତି, ଅଟୋମେଟିକ୍ ଭାବନା ଅନୁସାରେ ଭଗବାନ ଚିନ୍ତନ ବଦଳାଇ ଦିଅନ୍ତି, ଚିନ୍ତନ ଅନୁସାରେ ଆମକୁ ସେଇଭଳି ମଣିଷଟିଏ କରିଦିଅନ୍ତି। ଆମେ ବଦଳିବା, ଯୁଗ ନିଶ୍ଚିତ ବଦଳିବ। ଆପଣଙ୍କର ଦିନ ଶୁଭ ହେଉ। ରହୁଛୁ, ନମସ୍କାର। ଓଁ ନମୋ ଭଗବତୀ ବାସୁଦେବାୟ।